ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 13 ଟୁ 15 ନଭେମ୍ବର ମଧ୍ୟରେ ଯାହା କିଛି ଘଟିଅଛି ତାର କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which Indian personality has been conferred 2019 ABLF Global Asian Award? ମାନେ 2019ର କେଉଁ ଭାରତୀୟ ବ୍ୟକ୍ତିତ୍ୱଙ୍କୁ 2019ର ABLF Global Asian ଆୱାର୍ଡ଼ରେ ସମ୍ମାନିତ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କୁମାର ମଙ୍ଗଳମ ବିର୍ଲା। କୁମାର ମଙ୍ଗଳମ ବିର୍ଲାକୁ ରିସେଣ୍ଟଲି 2019ର ABLF Global Asian ଆୱାର୍ଡ଼ରେ ସମ୍ମାନିତ କରାଗଲା। Next question, who has become the fastest Indian cricketer to take 50 T20 international wickets? 50ଟି T20 wicket ଦ୍ରୁତ ଗତିରେ ହାସଲ କରିଥିବା ଭାରତୀୟ କ୍ରିକେଟର କିଏ ବନିଲେ? ମାନେ କେଉଁ ଭାରତୀୟ ବୋଲର ବହୁତ କମ୍ ମ୍ୟାଚ୍ରେ 50ଟି T20 international wicket ହାସଲ କଲେ? ତ ରାଇଟ୍ ଆନ୍ସର ହେଉଛି option number D, Yuzvendra Chahal. Right answer ହେଉଛନ୍ତି ୟୁଜବେନ୍ଦ୍ର ଚହଲ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the fastest Indian women cricketer to score 2000 runs in ODI? ମାନେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବା ଏକ ଦିବସୀୟ କ୍ରିକେଟରେ 2000 ରନ୍ ଦ୍ରୁତ ଗତିରେ ସଂଗ୍ରହ କରି କେଉଁ ଭାରତୀୟ ମହିଳା କ୍ରିକେଟର ନୂଆ ରେକର୍ଡ଼ ସୃଷ୍ଟି କଲେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସ୍ମୃତି ମାନ୍ଧାନା। ରିସେଣ୍ଟଲି ସ୍ମୃତି ମାନ୍ଧାନା ଦ୍ରୁତ ଗତିରେ 51ଟି ଇନିଂସରେ ସେ 2000 ରନ୍ ସଂଗ୍ରହ କରି ପ୍ରଥମ ଭାରତୀୟ ମହିଳା କ୍ରିକେଟର ବନିଲେ, ଯିଏକି 2000 ରନ୍ ସଂଗ୍ରହ କରିଛନ୍ତି। ତ ଫ୍ରେଣ୍ଡସ୍, ପ୍ରଥମ ଯଦି ପୁରୁଷ କ୍ରିକେଟର କୁହାଯିବ ତାହେଲେ ଶିଖର ଧୱନ 48ଟି ମ୍ୟାଚ୍ରେ ସେ 2000 ରନ୍ ସଂଗ୍ରହ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the head coach of the women's under 17 football team? ମାନେ ଭାରତୀୟ ମହିଳା ଅଣ୍ଡର 17 ଫୁଟବଲ ଟିମ୍ର ମୁଖ୍ୟ କୋଚ୍ କିଏ ନିଯୁକ୍ତି ହୋଇଛନ୍ତି? ତ ରାଇଟ୍ ଆନ୍ସର ହେଉଛି option number A, Thomas Dennerby. Thomas Dennerby recently ଆପଣମାନଙ୍କର ଭାରତରେ Women's Under 17 Football World Cup ହେବାକୁ ଯାଉଛି, ତ ସେଥିପାଇଁ ମୁଖ୍ୟ କୋଚ୍ ନିଯୁକ୍ତି କରାଯାଇଛି ଭାରତୀୟ ମହିଳା ଅଣ୍ଡର 17 ଟିମ୍ର ଥୋମାସ୍ ଡେନରବିଙ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which ministry has recently launched Swachh Nirmal Tat Abhiyan? କେଉଁ ମନ୍ତ୍ରାଳୟ ଦ୍ୱାରା ସ୍ୱଚ୍ଛ ନିର୍ମଳ ତଟ ଅଭିଯାନ ଆରମ୍ଭ କରାଗଲା? ତ ରାଇଟ୍ ଆନ୍ସର ହେଉଛି option number B, Ministry of Environment, Forest and Climate Change. Next question, which medal has Sundar Singh won at the World Para Athletics Championship? ମାନେ ୱାର୍ଲଡ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ ବା ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସୁନ୍ଦର ସିଂ କେଉଁ ପଦକ ଜିତିଛନ୍ତି? ତ ରାଇଟ୍ ଆନ୍ସର ହେଉଛି option number A, gold medal. ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଲ୍ଡ ମେଡାଲ ଜିତିଛନ୍ତି। ଯଦି କୋଶ୍ଚିନ୍ ଏମିତି ବି ଆସିପାରେ, Sundar Singh is associated with which sports? ମାନେ ସୁନ୍ଦର ସିଂ କେଉଁ ଖେଳ ସହ ସମ୍ପର୍କିତ ବା କେଉଁ ଖେଳାଳି? ତ ରାଇଟ୍ ଆନ୍ସର ହେଉଛି he is a javelin thrower, athletics। ତ ଜାଭଲିନ୍ ଥ୍ରୋଅର୍ ମାନେ ସେ ଜଣେ ଜାଭଲିନ୍ ଥ୍ରୋ କରିବା ଖେଳାଳି। ତ ଦେଖନ୍ତୁ, ସେ ଜାଭଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has sworn in as the Chief Justice of Madras High Court? Madras ହାଇକୋର୍ଟର ମୁଖ୍ୟ ନ୍ୟାୟାଧୀଶ ରୂପେ କିଏ ଶପଥ ନେଲେ? ତ ରାଇଟ୍ ଆନ୍ସର ହେଉଛି option number B, Amareshwar P Sahi, ମାନେ ଅମରେଶ୍ୱର ପ୍ରତାପ ସାହି। ତ next question, who has become the Prime Minister of Mauritius? ମରିସସ୍ର recently prime minister ଚୟନ କରାଗଲା। ତ ବର୍ତ୍ତମାନ କିଏ ମରିସସ୍ର ପ୍ରାଇମ୍ ମିନିଷ୍ଟର ହେଲେ? ତ ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ପ୍ରବୀଣ ଜଗନ୍ନାଥ। ତ ଏହା ପୂର୍ବରୁ ମଧ୍ୟ ସେ ପ୍ରଧାନମନ୍ତ୍ରୀ ଥିଲେ, ବର୍ତ୍ତମାନ ସେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବନିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Indra 2019 Tri Service Exercise will be organized between India and which country? Bharat ଓ କେଉଁ ଦେଶ ମଧ୍ୟରେ ଇନ୍ଦ୍ର 2019 ତ୍ରିସେବା ସୈନ୍ୟାଭ୍ୟାସ ଆୟୋଜିତ କରାଯିବ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ରଷିଆ। ଭାରତ ଓ ରୁଷିଆ ମଧ୍ୟରେ ଇନ୍ଦ୍ର 2019 ତ୍ରିସେବା ମାନେ ଆର୍ମି, ଜଳ, ସ୍ଥଳ, ବାୟୁ, ଏ ତିନୋଟି ସେନାର ସୈନ୍ୟାଭ୍ୟାସ ହେବ। ମାନେ ଏୟାରଫୋର୍ସର ଆର୍ ଆପଣମାନଙ୍କର ମିଲିଟାରୀ ଫୋର୍ସ ଏବଂ ଆପଣମାନେ ନେଭି। ତ ରାସିଆ ସହିତ ହେଉଛି। ତ ଇନ୍ଦ୍ର 2019 ରଷିଆ ସହିତ ଇଣ୍ଡିଆ ଏବଂ ରାସିଆ ମଧ୍ୟରେ ହେବ। Next question, who has become the first Indian bowler to take a hat-trick in an international T20 match? ମାନେ ଆନ୍ତର୍ଜାତିକ T20 ମ୍ୟାଚ୍ରେ ହ୍ୟାଟ୍ରିକ୍ ନେଇ କିଏ ପ୍ରଥମ ଭାରତୀୟ ବୋଲର ହେଲେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଦୀପକ ଚହର।
ଦୀପକ ଚହର। ତ ଦୀପକ ଚହର ରିସେଣ୍ଟଲି ଆନ୍ତର୍ଜାତିକ ଟି20 ମ୍ୟାଚ୍ରେ ହ୍ୟାଟ୍ରିକ୍ ୱିକେଟ୍ ନେଇ ଫାର୍ଷ୍ଟ ଭାରତୀୟ ବୋଲର ବନିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the youngest chess international master in the world? ମାନେ ଦୁନିଆର ସବୁଠାରୁ କମ୍ ବୟସର ଚେସ୍ ଇଣ୍ଟରନ୍ୟାସନାଲ ମାଷ୍ଟର କିଏ ବନିଲେ? ତ ରାଇଟ୍ ଆନ୍ସର ହେଉଛି ଅଭିମନ୍ୟୁ ମିଶ୍ରା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଥିଲେ ଆର୍ ପ୍ରଜ୍ଞାନନ୍ଦା। ଆର୍ ପ୍ରଜ୍ଞାନନ୍ଦା ଥିଲେ ଏହା ପୂର୍ବରୁ, ସେ ସବୁଠାରୁ କମ୍ ବୟସର ୟଙ୍ଗେଷ୍ଟ ଚେସ୍ ଇଣ୍ଟରନ୍ୟାସନାଲ ମାଷ୍ଟର ଥିଲେ। ବର୍ତ୍ତମାନ ଅଭିମନ୍ୟୁ ମିଶ୍ରା ବନିଲେ। ଅଭିମନ୍ୟୁ ମିଶ୍ରାଙ୍କର ବୟସ ହେଉଛି ମାତ୍ର 9 ବର୍ଷ। Next question, which institute launched India's first air pollution web repository called Ind Air? ମାନେ ଇଣ୍ଡ ଏୟାର ନାମକ ଗୋଟେ ୱେବ୍ ରିପୋଜିଟରୀ, ଭାରତର ପ୍ରଥମ ବାୟୁ ପ୍ରଦୂଷଣ ୱେବ୍ ରିପୋଜିଟରୀ, ସେଇଟା କେଉଁ ସଂସ୍ଥାନ ଦ୍ୱାରା ଲଞ୍ଚ କରାଗଲା? ତ ରାଇଟ୍ ଆନ୍ସର ହେଉଛି option number A, CSIR। CSIR full form ହେଉଛି Council of Scientific and Industrial Research। ତ CSIR ଗୋଟେ ଡିପାର୍ଟମେଣ୍ଟ ରହିଛି ନିରି, NEERI, NEERI, ନିରି ଦ୍ୱାରା ଏଇଟା ଆପଣମାନଙ୍କର ତା ଲଞ୍ଚ କରାଗଲା। ତ ଦେଖନ୍ତୁ, ନିରିର ହେଡ଼କ୍ୱାର୍ଟର ପୁନେଠାରେ ଅବସ୍ଥିତ, ଆପଣମାନେ ସମସ୍ତେ ଜାଣିଥିବେ, National Engineering Council of Research Development। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Asia's largest cattle fair Sonpur Mela is held in which state? ଏସିଆର ସବୁଠାରୁ ବଡ଼ ପଶୁ ମେଳା ସୋନପୁର ମେଳା କେଉଁ ରାଜ୍ୟରେ ଆୟୋଜିତ କରାଯାଏ? ତ ଦେଖନ୍ତୁ, ଏସିଆର ସବୁଠାରୁ ବଡ଼ ପଶୁ ମେଳା ସୋନପୁର ମେଳା ବିହାର ରାଜ୍ୟରେ ଆୟୋଜିତ କରାଯାଏ। ତ ରାଇଟ୍ ଆନ୍ସର ହେଉଛି option number B, Bihar. Next question, World Diabetes Day observed on 14th November. What is the theme of this day? ମାନେ ବିଶ୍ୱ ମଧୁମେହ ଦିବସ 14 ନଭେମ୍ବରକୁ ପାଳନ କରାଗଲା। ତ ସେଇ ଦିବସର ବିଷୟ କ'ଣ ଥିଲା ବା ଥିମ୍ କ'ଣ ଥିଲା? ତ ରାଇଟ୍ ଆନ୍ସର ହେଉଛି option number A, family and diabetes. Next question, which state government has launched e-Ganna app for sugarcane farmers of the state? ମାନେ କେଉଁ ରାଜ୍ୟ ସରକାର କୃଷକମାନଙ୍କ ପାଇଁ ଇ ଗନ୍ନା ଆପ୍ ଲଞ୍ଚ କଲା? ଇ ଗନ୍ନା ନାମକ ଗୋଟେ ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି କେଉଁ ରାଜ୍ୟ ସରକାର? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସରକାର କୃଷକମାନଙ୍କ ପାଇଁ ଗୋଟେ ଇ ଗନ୍ନା ଆପ୍ ଆପ୍ଲିକେସନ୍ ଲଞ୍ଚ କଲା। ଇ ଗନ୍ନା ମାନେ, ଗନ୍ନା ମାନେ ଆପଣ ଜାଣିଛନ୍ତି, ହିନ୍ଦୀରେ ଗନ୍ନା କୁହାଯାଏ, ଓଡ଼ିଆରେ ତାକୁ ଆଖୁ କୁହାଯାଏ, ଆଖୁ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state government to be launch Shishu Suraksha app? ମାନେ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଶିଶୁ ସୁରକ୍ଷା ନାମକ ଏକ ଆପ୍ଲିକେସନ୍ ଲଞ୍ଚ କରିବ, କରିନାହାନ୍ତି, ସେ ଲଞ୍ଚ କରିବେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆସାମ। ଆସାମ ସରକାର କିଛି ଦିନ ପରେ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିବେ, ଯାହାର ନାଁ ରହିଛି ଶିଶୁ ସୁରକ୍ଷା ଆପ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian has won the BRICS Young Innovator Prize 2019? ମାନେ କେଉଁ ଭାରତୀୟ ଜଣକ BRICS Young Innovator Prize 2019 ଜିତିଛନ୍ତି? ତ ରାଇଟ୍ ଆନ୍ସର ହେଉଛି option number D, Ravi Prakash. ରବି ପ୍ରକାଶଙ୍କୁ recently BRICS Young Innovator Prize 2019ରେ ସମ୍ମାନିତ କରାଗଲା। ତ ତାଙ୍କୁ ପ୍ରାଇଜ୍ ମନି 25,000 US dollar ଦିଆଗଲା। ତ ଦେଖନ୍ତୁ, ବ୍ରିକ୍ସର ତ ଆପଣମାନେ ଜାଣିଛନ୍ତି full form, Brazil, Russia, India, China, South Africa। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the Chief Justice of Meghalaya High Court? Meghalaya ହାଇକୋର୍ଟର ମୁଖ୍ୟ ନ୍ୟାୟାଧୀଶ ରୂପେ କାହାକୁ ନିଯୁକ୍ତି କରାଗଲା? ତ ଏହା ରାଇଟ୍ ଆନ୍ସର ହେଉଛି option number A, Mohammad Rafiq. Mohammad Rafiq recently Meghalaya ହାଇକୋର୍ଟର ମୁଖ୍ୟ ନ୍ୟାୟାଧୀଶ ରୂପେ ନିଯୁକ୍ତି ହେଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Jair Bolsonaro will be the chief guest at India's 2020 Republic Day celebration. He is the president of which country? ମାନେ ଦେଖନ୍ତୁ, ଜାୟର ବୋଲସୋନାରୋ 2020ରେ ଭାରତର ଯେଉଁ ଗଣତନ୍ତ୍ର ଦିବସ ପାଳନ କରାଯିବ, ସେଇ ଦିବସର ମୁଖ୍ୟ ଅତିଥି ରୂପେ ଯୋଗ ଦେବେ ବା ସାମିଲ ହେବେ। ତ ସେ କେଉଁ ଦେଶର ରାଷ୍ଟ୍ରପତି? ଜାୟର ବୋଲସୋନାରୋ କେଉଁ ଦେଶର ରାଷ୍ଟ୍ରପତି? ତ ରାଇଟ୍ ଆନ୍ସର ହେଉଛି ବ୍ରାଜିଲ। ବ୍ରାଜିଲର ରାଷ୍ଟ୍ରପତି ହେଉଛନ୍ତି ଜାୟର ବୋଲସୋନାରୋ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new country manager of Google India? ମାନେ ଗୁଗଲ ଇଣ୍ଡିଆ ରିସେଣ୍ଟଲି ଗୋଟିଏ ନୂଆ କଣ୍ଟ୍ରି ମ୍ୟାନେଜର ନିଯୁକ୍ତି ଦେଇଛନ୍ତି। ତ ସେ କିଏ, ତାଙ୍କ ନାମ କ'ଣ? ତ ରାଇଟ୍ ଆନ୍ସର ହେଉଛି ସଞ୍ଜୟ ଗୁପ୍ତା। ଗୁଗଲ ଇଣ୍ଡିଆର କଣ୍ଟ୍ରି ମ୍ୟାନେଜର ହେଉଛନ୍ତି ସଞ୍ଜୟ ଗୁପ୍ତା। Next question, who will be honoured with the Vyas Samman 2019 for the novel Kagaz Ki Nao?
ମାନେ ରିସେଣ୍ଟଲି 2019ର ବ୍ୟାସ ସମ୍ମାନ ପୁରସ୍କାର ଦିଆଯାଉଛି, ସମ୍ମାନିତ କରାଯିବ। ତ 2019ରେ ବ୍ୟାସ ସମ୍ମାନ ପାଇଁ କାହାକୁ ଚୁନାଗଲା ଏବଂ କେଉଁ ପୁସ୍ତକ ପାଇଁ ଚୁନାଗଲା, କୋଶ୍ଚିନ୍ ଆସିପାରେ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ନାସିରା ଶର୍ମା। ନାସିରା ଶର୍ମା ତାଙ୍କର ଉପନ୍ୟାସ କାଗଜ କି ନାଉ, କାଗଜ କି ନାଉ ଉପନ୍ୟାସ ପାଇଁ ନାସିରା ଶର୍ମାଙ୍କୁ 2019ର ବ୍ୟାସ ସମ୍ମାନ ପାଇଁ ସମ୍ମାନିତ କରାଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country will host the men's hockey World Cup in 2023? 2023ର mens hockey world cup କେଉଁ ଦେଶରେ ଆୟୋଜିତ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍, ସରି, ରାଇଟ୍ ଆନ୍ସର୍ ହେଉଛି ଇଣ୍ଡିଆ। ଭାରତରେ 2019ର ପୁରୁଷ ହକି ବିଶ୍ୱକପ୍ ଆୟୋଜିତ ହେବ ବା ଆୟୋଜନ କରାଯିବ। Next question, which state has been affected by the cyclone Bulbul? ମାନେ ସାଇକ୍ଲୋନ୍ ବା ଘୂର୍ଣ୍ଣିବାତ୍ୟା ବୁଲବୁଲ ଦ୍ୱାରା କେଉଁ ରାଜ୍ୟ ପ୍ରଭାବିତ ହେଲା? ତ ରାଇଟ୍ ଆନ୍ସର୍ ହେଉଛି Odisha and Paschimbanga. Odisha and West Bengal has been affected by the cyclone Bulbul. Next question, last question ରହିଛି, which medal did Chinki Yadav win in Asian Shooting Championship 2019? ମାନେ 2019ର ଏସିଆନ୍ ସୁଟିଂ ଚାମ୍ପିଅନସିପ୍ରେ ଚିଙ୍କି ଯାଦବ କେଉଁ ପଦକ ଜିତିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ସିଲଭର ମେଡାଲ ଜିତିଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ସିଲଭର ମେଡାଲ ବା ରୌପ୍ୟ ପଦକ। ତ ଫ୍ରେଣ୍ଡସ୍, ଏମିତି ବି କ୍ୱେଶ୍ଚିନ୍ ଆସିପାରେ, Chinki Yadav is associated with which sports? ମାନେ ଚିଙ୍କି ଯାଦବ କେଉଁ ଖେଳ ସହ ସମ୍ପର୍କିତ? ରାଇଟ୍ ଆନ୍ସର୍ ହେବ ସୁଟର। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଆପଣମାନେ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।